ପୁଅ_ଗୁଳିମାଡ଼ରେ_ମାଆ_ଗୁରୁତର। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା କଳସାଖମଣ ଗାଁରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଦୁହିତା ପ୍ରଧାନଙ୍କ ବଡ଼ପୁଅ ସୁଶାନ୍ତ ଓ ସାନପୁଅ ସାଗରଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସାନ ଭାଇକୁ ଦେଶୀ ବନ୍ଧୁକରେ ଗୁଳି କରିବାକୁ ଚେଷ୍ଟା କରିଥିଲେ ସୁଶାନ୍ତ। ତେବେ ମା ଦୁହିତା ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କ ଦେହରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଗାଁ ଲୋକେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଏହି ଖବର ପାଇ ବାଣୀଗୋଛା ପୋଲିସ ସୁଶାନ୍ତଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଚଳାଇଛି।
ପୁଅ କୁଆଡ଼େ ଯାଇଥିଲା, ମଦ ପିଇକିରି ଆଇଥିଲା। ପୁଅ ଘରେ ପଶି ଯାଇକିରି ବନ୍ଧୁକ ଧରିକିରି ଆସିକିରି, ମୁଁ ଘରେ ଥିଲି, ସେ ଫୁଟେଇ ଦେଇଛି। ଆଉ ସେ ଯାହାକୁ ହେଲେ ତ ମାରିବି ମାରିବି ହଉଛି। ଆଉ ମଦ ପିଇଲେ, ଆଉ ଯୋଉଦିନ ମଦ ପିଇବ ସେମିତି ହବ, ହିନ୍ଦୀ ହବ ସେଠୁ ଆଉ ଥରେ ଧୀରେ ରହିବ।
କଣ ହେଇଛି, ସେ କଣ ଝଗଡ଼ା ଝାଟି ହେଇଛି। ତା ସେ ତ ମଦ ପିଇଲେ କିଛି ଜାଣେ ନାହିଁ, ସବୁବେଳେ ବନ୍ଧୁକ ଉଠାଏ ହେଲା କି। ଆଜି କଣ ଜବରଦସ୍ତି ସେ ପିଇଛି, ତା ବାଦେ ବନ୍ଧୁକ ଉଠେଇଲା ପରେ ମାରି ଦେଇଛି। ଆଉ କଣ, ଆମେ ବୋଲେରୋ ନେଇକି ଆସିଲୁ, ଆମ୍ବୁଲାନ୍ସ ଫୋନ କରାହେଲା, ଆମ୍ବୁଲାନ୍ସ କୋଉଠି ନଥିଲା, ବୋଲେରୋ ନେଇକି ଆସିଲୁ। ବର୍ତ୍ତମାନ ତ ଏବେ ଟିକେ କମ ଅଛି ବୋଲି କହୁଛନ୍ତି, ତାପରେ କଣ ଡକ୍ଟର ଯାହା କହିବେ ଆଉ।
ସଞ୍ଜୀବ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ସଞ୍ଜୀବ, ପାରିବାରିକ କଳହ ଏମିତି ରୂପ ନେଇଛି ବା ତାର କୁପରିଣାମ ଏଭଳି ହୋଇଛି ଯେ ପୁଅଟିଏ ମାକୁ ବି ଗୁଳିମାଡ଼ କରିବା ପାଇଁ ପଛାଇ ନାହିଁ ଏବଂ ମା ଜଣକ ଗୁରୁତର ହୋଇଛନ୍ତି। କିଭଳି ଅବସ୍ଥା ବର୍ତ୍ତମାନ ତାଙ୍କର? ଏ ପୁରା ଘଟଣା କେମିତି ଘଟିଲା ଏବଂ ଇଏ ବିବାଦ କେବେଠାରୁ ସେମାନଙ୍କ ପରିବାରରେ ଥିଲା?
ଦେଖନ୍ତୁ ସୁପ୍ରିୟା, ଏ ଘଟଣା ବାଣୀଗୋଛା ଥାନା ଅଞ୍ଚଳରେ ଘଟିଛି ଏବଂ ବାଣୀଗୋଛା ଥାନାର କଳସାଖମଣ ଗାଁର ଯିଏ ରହିଛନ୍ତି ସୁଶାନ୍ତ ପ୍ରଧାନ, ତାଙ୍କ ପରିବାରରେ ହିଁ ଘଟଣା ଘଟିଛି। ଯେତେବେଳେ ସୁଶାନ୍ତ ପ୍ରଧାନ ବଡ ଭାଇ ଏବଂ ସାନ ଭାଇ ସାଗର ପ୍ରଧାନଙ୍କ ମଧ୍ୟରେ ବାପା ମରିବା ପରଠାରୁ ଯିଏ ଜମିବାଡିକୁ ନେଇ ବିବାଦ ଲାଗି ଆସୁଥିଲା ଏବଂ ଜମିବାଡି ଯେତେବେଳେ ସେ ସୁଶାନ୍ତ ନିଶାସକ୍ତ ଅବସ୍ଥାରେ ଆସି ଘରେ ସମସ୍ତଙ୍କୁ ମାରଧର କରନ୍ତି ଏବଂ ଯେମିତି ପ୍ରତ୍ୟେକ ଦିନ 2 ସପ୍ତାହ ଧରି ଏଇ ଝଗଡା ତାଙ୍କର ଲାଗି ହେଇ ଆସୁଥିଲା ଏବଂ ଆଜି ଯେଉଁଭଳି ଭାବେ ସୁଶାନ୍ତ ନିଶାସକ୍ତ ଅବସ୍ଥାରେ ଆସି ସାନ ଭାଇ ସାଗର ପ୍ରଧାନଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ ଏବଂ ଦେଶୀ ବନ୍ଧୁକରେ ଗୁଳି କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ପରିବାର ଲୋକେ ସମସ୍ତେ ଯାଇକି ବାନ୍ଧି ଦେଇଥିଲେ ଏବଂ ସମସ୍ତେ କାବୁ କରି ବାନ୍ଧି ଦେଇଥିଲେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସୁଶାନ୍ତଙ୍କ ସ୍ତ୍ରୀ ତାଙ୍କୁ ସୁଶାନ୍ତଙ୍କୁ ଫିଟେଇ ଦେଇଥିଲେ ଏବଂ ଫିଟେଇ ଦେବା ପରେ ସେ ଅଚାନକ ବନ୍ଧୁକ ନେଇ ଆସି ଦେଶୀ ବନ୍ଧୁକ ସାହାଯ୍ୟରେ ସାନ ଭାଇ ସାଗରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା, ବନ୍ଧୁକରେ ଗୁଳି କରିବା ପାଇଁ ଚେଷ୍ଟା କରୁଥିଲା। ମା ସହି ନପାରି ସେ ସାନ ଭାଇକୁ ଜଗିଦେବା ପାଇଁ ଆସିଥିଲା ଏବଂ ଜଗିବା ପରେ ଯାହାଫଳରେ ମାର ଆଣ୍ଠୁରେ ଗୁଳିଟି ବାଜିଲା, ଯାହାଫଳରେ କି ମା ଘଟଣାସ୍ଥଳରେ ହିଁ ଗୁରୁତର ହୋଇ ପଡ଼ିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ସାହି ପଡ଼ିଶା ଲୋକ ରୁଣ୍ଡ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ଏକ ବୋଲେରୋ ସାହାଯ୍ୟରେ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କଲେ ପ୍ରଥମେ ଏବଂ ଚିକିତ୍ସା କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେଲା, ଯାହାଫଳରେ କି ତାଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଗଲା। ଯେମିତି ଦେଖାଯାଏ ଏ ଗୋଟେ ଅଭାବନୀୟ ଘଟଣା, ମାନେ ଗ୍ରାମାଞ୍ଚଳରେ ଯେମିତି ଗୋଟେ ଭୟ ସୃଷ୍ଟି ହେଇଯାଇଛି ଲୋକମାନଙ୍କ ପ୍ରତି ଯେଉଁଭଳି ଭାବେ ଏଇ ଘଟଣା ଘଟିଛି। ଏବଂ ଖବର ପାଇ ସଙ୍ଗେ ସଙ୍ଗେ ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯିଏ ସୁଶାନ୍ତ ପ୍ରଧାନଙ୍କୁ ସଙ୍ଗେ ସଙ୍ଗେ ଅଟକ କରିଛି। ଗ୍ରାମବାସୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ସହଯୋଗ କରିବାରେ ପୋଲିସ ମଧ୍ୟ ସୁଶାନ୍ତଙ୍କୁ ନିଜ ହେଫାଜତକୁ ନେଇ କାବୁ କରିବାରେ ସଫଳ ହେଇଛି ଏବଂ ତାଙ୍କ ସହିତ ସୁଶାନ୍ତଙ୍କୁ ଅଟକ ରଖିବା ସହିତ ତାଙ୍କଠୁ ଦେଶୀ ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରିଛି ବାଣୀଗୋଛା ପୋଲିସ। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ସୁଶାନ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଦେଶୀ ବନ୍ଧୁକ ଗୁଳି ବି ଜବତ କରାଯାଇଛି, କିନ୍ତୁ ଏ ଜମି ବାଡ଼ି ପାଇଁ ମାକୁ କିଭଳି ଭାବରେ ଆକ୍ରମଣ ହୋଇଛି, ଭାଇକୁ ଆକ୍ରମଣ ହୋଇଛି, ଇଏ ତାର ଏକ ଉଦାହରଣ ଏବଂ ପୋଲିସ ବି କାର୍ଯ୍ୟାନୁଷ୍ଠାନ ନେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୀବ।